ବନ୍ଧୁଗଣ, ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଇଂରାଜୀ ମାସ ଫେବୃଆରୀ 2 ତାରିଖ ରବିବାର। ସିକ୍ରାପୁରରେ ପାବଳଫାଟା କସ୍ତୁରୀ କଲେଜ ପାଖ କାଫେ 1906ରେ ଆମ ଓଡ଼ିଆ ପରିବାର ସରସ୍ୱତୀ ପୂଜା ସମିତି ଆନୁକୂଲ୍ୟରେ ଆଡ଼ମ୍ବରପୂର୍ଣ୍ଣ ଦେବୀ ମା ସରସ୍ୱତୀଙ୍କ ପୂଜା ଉତ୍ସବର ଆୟୋଜନ ହେଉଅଛି। ସଭିଙ୍କୁ ଏହି ପୂଜା ଅନୁଷ୍ଠାନକୁ ସାଦର ନିମନ୍ତ୍ରଣ ଜଣାଉଛୁ। ବିନା ପିଆଜ ରସୁଣରେ ତିଆରି ଓଡ଼ିଆ ଖାଇବା, ଭାତ, ଡାଲମା, ମିକ୍ସ ଭେଜ୍, ଖଟା, କ୍ଷୀରି ଓ ପାମ୍ପଡ଼ ସାଙ୍ଗକୁ ସାଂସ୍କୃତିକ ମନୋରଞ୍ଜନ ଭିତ୍ତିକ ସଙ୍ଗୀତ ସମାରୋହ ଓ ନୃତ୍ୟ ପରିବେଷଣର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟସୂଚୀ: ପୂଜାରମ୍ଭ ସକାଳ 9 ଘଟିକା, ପୁଷ୍ପାଞ୍ଜଳି 11 ଘଟିକା, ଭୋଗ ସେବନ 11ଟା 15 ଘଟିକା, ସଙ୍ଗୀତ ସମାରୋହ 11ଟା 30 ଘଟିକା, ମଧ୍ୟାହ୍ନ ପ୍ରସାଦ ସେବନ 12ଟା 30 ଘଟିକା, ନୃତ୍ୟ ପରିବେଷଣ 2 ଘଟିକା। ଆପଣମାନଙ୍କୁ ନିବେଦନ, ଏହି ଧାର୍ମିକ ପୂଜା ଅନୁଷ୍ଠାନରେ ଯଥାସମ୍ଭବ ଉପସ୍ଥିତ ହୋଇ ଉକ୍ତ ପୂଜା ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିବା ହେବେ। ଧନ୍ୟବାଦ।
ନମସ୍କାର କର। ଓଁ ଶ୍ରୀ ସର୍ବଦେବ
ଜୟ ଜଗନ୍ନାଥ। ମୁଁ ସରୋଜ କୁମାର, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆକ୍ଚୁଆଲି ଷ୍ଟାର୍ଟିଂରେ ମୁଁ ଗୋଟେ ମେସେଜ ଆପଣମାନଙ୍କୁ ପଢ଼ିକିରି ଶୁଣେଇଲି, ଯେଉଁଟାକି ଗଣେଶ ଭାଇ ଆମର ଫେବୃଆରୀ 2 ତାରିଖ ସକାଳୁ ସକାଳୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ କରିଥିଲେ। ଏଇଥିପାଇଁ ଆପଣମାନଙ୍କୁ ପଢ଼ିକି ଶୁଣେଇଦେଲି କି ଆଜିର ଭିଡ଼ିଓର କଣ୍ଟେଣ୍ଟ କ'ଣ ରହିବ ଆପଣ ଜାଣିପାରୁଥିବେ। ଆକ୍ଚୁଆଲି ସରସ୍ୱତୀ ପୂଜା ହେଇଯାଇଛି ଆଉ ମୁଁ କ୍ୟାମେରାରେ କିଛି କିଛି ତାର ଦୃଶ୍ୟ କ୍ୟାପଚର୍ କରିଥିଲି, ସେଗୁଡ଼ାକ ସବୁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି।
ଚନ୍ଦ୍ରହାସ ଚକିତ ସହଚରା ସାଚରା ଶୁଭ୍ରକେଶା ଜଂ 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 ଜଗତ।
ଦେବ ଭାଇ ଆମର ଗ୍ରୁପ୍ର ଯିଏ ଲିଡର, ସେ ଡିସାଇଡ଼୍ କରିଥିଲେ କି ଆମର ପୂଜା ଯେଉଁ ଜାଗାରେ ହେଉଛି ସେଇଟା ଆମେ ଆକ୍ଚୁଆଲି ରେଣ୍ଟରେ ନେଇଛୁ, ସେଥିପାଇଁ ଠିକ୍ ଟାଇମ୍ରେ କିଭଳି ଭାବରେ ସରିବ କି ଯାହା ଟାଇମିଂ ରହିଛି, ପୂଜା ଟାଇମିଂ ଷ୍ଟାର୍ଟ ହେବାର ଥିଲା ସେଇ ଟାଇମ୍ରେ ଷ୍ଟାର୍ଟ ହେଲା ଏବଂ ଠିକ୍ ଟାଇମ୍ରେ ମଧ୍ୟ ସରିଥିଲା। ସେଥିପାଇଁ ଲୋକ ଆସନ୍ତୁ ନ ଆସନ୍ତୁ, ଆମର କର୍ତ୍ତା ଯିଏ ଅଜୟ ଭାଇ ଆସିଯାଇଥିଲେ, ସେ ଭାଉଜ ଆସିଯାଇଥିଲେ, ସ୍ୱାଗତ ନନା ପୂଜା ଏକଦମ ଠିକ୍ ଟାଇମ୍ରେ ଷ୍ଟାର୍ଟ କରିଥିଲେ। ଆଉ ଧୀରେ ଧୀରେ ତାପରେ ଲୋକ ଆସିବା ଷ୍ଟାର୍ଟ ହେଇଯାଇଥିଲା। ନମସ୍କାର। ଆପଣମାନେ ପୂଜା ଏରିଆ ଭିତରକୁ ଯେତେବେଳେ ଷ୍ଟାର୍ଟିଂରେ ଏଣ୍ଟ୍ରି କରିବେ, ପବ୍ଲିକର ଡିମାଣ୍ଡ ଥିଲା କି ସେଲ୍ଫି ପଏଣ୍ଟ ଗୋଟେ ଦୁଇଟା ରହିବ। ସେଥିପାଇଁ ଯେଉଁ ଯେଉଁ ସେଲ୍ଫି ପଏଣ୍ଟ ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ, ଲୋକ ଯିଏ ବି ଆସୁଛନ୍ତି ଫ୍ୟାମିଲିକି ଧରିକି ସମସ୍ତେ କିଛି ନା କିଛି ଗୋଟେ ଗୋଟେ ଫଟୋ ଉଠେଇ ଦେଇ ଯାଉଛନ୍ତି।
ଓಂ କସ୍ତୁରୀ ତିଲକଂ ଓಂ ଭୁରସାୟ ପୂର୍ଣ୍ଣ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ପଞ୍ଚଦେବତାଭ୍ୟ ଅଗ୍ନିବିରୁଭାସ୍ୟ ମନ୍ତ୍ରସ୍ୟ ଗୌତମାଶ୍ରୟ ଭରଦ୍ୱାଜ ଋଷୟତଂ ଶ୍ରୀପୂର୍ଣ୍ଣଃ ନାରିକଳାଭ୍ୟତଂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ।
ଫୁଲ କାଇଁ ଦଉଛ? ଏଠି ଫୁଲ ଚାଉଳ ମିକ୍ସ ହେଲା ଖିଆ ହବ, ସେ ଫୁଲ ଚାଉଳ ବାଣ୍ଟୁଛ।
ଓಂ ଭୁରସାୟ କୃଷ୍ଣାୟ ଗୋବିନ୍ଦାୟ। ବର୍ତ୍ତମାନ ହୋମ ସରିନି। ଏ ମଝିରେ ବାଟ ରଖ, ଠାକୁରଙ୍କୁ ଟୋଟାଲ ଘେରା ଯାଏନି, ବାଟ ରଖ। ନମଃ ଶ୍ରୀ ସର୍ବଦେବାଦେବଂ ଚଂ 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 ଚନ୍ଦ୍ରହାସା ଚକିତ ସହଚରା ସାଚରା। ଓಂ ଭୁରସାୟ ନମଃ। ଯିଏ ଫୁଲ ପକେଇଲ ପଛରେ ଯାଇ ମୁଣ୍ଡିଆ ମାର, ଭାଉଜ ପଛକୁ ଯାଇ ମୁଣ୍ଡିଆ ମାର, ପଛକୁ ଯାଅ। ଯିଏ ଫୁଲ ପକେଇଲ ଯାଅ, ଜଣେ ଜଣେ ଆଗକୁ ଆସ, ଆଗକୁ। ଯାହା ଛୋଟ ପିଲା ଅଛନ୍ତି ତାଙ୍କ ମା ମାନେ ଉପରକୁ ପଳେଇ ଆସନ୍ତୁ, ପକେଇ ଦିଅନ୍ତୁ। ସେ ଜଣେ ଜଣେ କିରି ଆସନ୍ତୁ, ବ୍ୟସ୍ତ ନାହିଁ ସମୟ। ପୁଅ ପିଲାମାନେ ଭାଇ ଟିକେ ରହିଯାଆନ୍ତୁ, ଆଗ ଲେଡିଜ ମାନେ ପକେଇ ଦିଅନ୍ତୁ, ତାପରେ ଆପଣମାନେ ପକେଇବେ। ଯିଏ ଆପଣ ଯୋଉ କହୁଛନ୍ତି କି ଆପଣ ଲେଡିଜ ଅଛନ୍ତି, ଆପଣ ଚଢି ଆସନ୍ତୁ, ସାଇଡ କରି ଦେଖନ୍ତୁ, ଆସନ୍ତୁ, ପକଉଛନ୍ତି, ଆସନ୍ତୁ।
ସ୍କୁଲରେ ଆମର ଯେତେବେଳେ ସରସ୍ୱତୀ ପୂଜା ହୁଏ, ଗୋଟେ ଥର ପୁଷ୍ପାଞ୍ଜଳି ଦିଆଯାଏ। କିନ୍ତୁ ଆମର ଚାରିଆଡ଼ୁ ସବୁ ଦୂରରୁ ଆସିଥିଲେ, କମ୍ ସେ କମ୍ 15, 20, 30 କିଲୋମିଟର ଦୂରରୁ ସବୁ ଲୋକମାନେ, ଓଡିଆ ପରିବାର ସବୁ ଆସିଥିଲେ। ସେଥିପାଇଁ ଆମର ନନା ଦୁଇଥର ତିନିଥର ପୁଷ୍ପାଞ୍ଜଳି ଦେବା ପାଇଁ ଆମର ବ୍ୟବସ୍ଥା କରିଥିଲେ। ଯେମିତି କିଛି କିଛି ଲୋକ ଆସୁଥାନ୍ତି, ସେମିତି କିଛି କିଛି ଲୋକ ସେମାନେ ପୁଷ୍ପାଞ୍ଜଳି ଦେଇକିରି ମାଆଙ୍କ ଦର୍ଶନ କରୁଥାନ୍ତି। ତାପରେ ଭିତରକୁ ଯାଇକିରି ଭୋଗ ପାଉଥିଲେ। ଭୋଗ ପାଇଲା ପରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ବି ଏନ୍ଜୟ କରୁଥିଲେ ଯାଇକିରି ଭିତରେ ବସିକି। ସରସ୍ୱତୀ ପୂଜା ନର୍ମାଲି ଆମର ଓଡ଼ିଶାରେ ହେଲେ ସ୍କୁଲ ମାନଙ୍କରେ ହୁଏ। ଆଉ ଯେଉଁ ଛୋଟ ପିଲା ସବୁ ଯେମିତି ଆମର ସ୍କୁଲରେ ଖଡ଼ି ଛୁଅନ୍ତି, ଏଠି ବି ଆମର ବହୁତ ଓଡିଆ ପିଲା ଅଛନ୍ତି, ପରିବାର ଫ୍ୟାମିଲି ବାଲା ସବୁ ଅଛନ୍ତି। ସେମାନେ ତାଙ୍କ ପିଲାମାନଙ୍କୁ ମଧ୍ୟ ଆଣିକିରି ଆସିଥିଲେ କି ପ୍ରଥମ ଥର ସେମାନେ ଖଡ଼ି ଛୁଉଁଥିଲେ। କମ୍ ସେ କମ୍ 40-50 ଜଣ ଛୋଟ ପିଲା ସେଦିନ ଖଡ଼ି ଛୁଇଁଛନ୍ତି।
ଜୟ ଜଗନ୍ନାଥ।
ଆମର ଲୋକାଲ ଗେଷ୍ଟ ହିସାବରେ ସ୍ଥାନୀୟ ସରପଞ୍ଚ ଯେଉଁ ଥିଲେ, ସିକିରାପୁର ସରପଞ୍ଚ, ଆଉ କିଛି ଡକ୍ଟରଙ୍କୁ ଆମର ପ୍ରତିବର୍ଷ ଡକାଯାଏ ଆମ କଲଚରାଲ ପ୍ରୋଗ୍ରାମ ଭିତରେ, ସେମାନେ ବି ଜଣେ ଜଣେ ଆସିକିରି ପହଞ୍ଚୁନାହାନ୍ତି। ତା ସହିତ ସେମାନଙ୍କୁ ମଧ୍ୟ ମଞ୍ଚ ଉପରକୁ ଡାକି ସମ୍ମାନିତ କରାଯାଉଥିଲା। ତା ସହିତ ପଦେ ଦୁଇ ପଦ ସେମାନେ ମଧ୍ୟ ସ୍ପିଚ୍ ଦେଇକିରି ସେମାନେ ପୁଣି ପ୍ରସାଦ ସେବନ କରିବାକୁ ଯାଉଥିଲେ। ଯେମିତି ପ୍ରସାଦ ସେବନ କରୁଥିଲେ, ସେମିତି ଧୀରେ ଧୀରେ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି 600ରୁ 700 ଲୋକ ହେବେ ବୋଲି, ଅନଫର୍ଚୁନେଟଲି 800ରୁ 1000 ଲୋକ ହେଇଗଲେ। ତେଣୁକରି ଭିଡ଼ ଭାଡ଼ରୁ ଆପଣ ଜାଣିପାରୁଥିବେ କେତେ ଲୋକ ହେଇଥିଲେ।
ରେଡି। ହଁ, ଝିଅ ଅଛି ଭାଉଜଙ୍କ ପାଖରେ, ସେ ଶୋଇଛି। ନାଇଁ, ସେଇଠି ବସିଛନ୍ତି, ସେ ଧରିଛନ୍ତି। ହଁ, ଚାଲ ଚାଲ ଚାଲୁନ।
ବାହାର ଲୋକମାନେ ସବୁ ବାହାରୁ ଯେଉଁମାନେ ଆସିଥିଲେ ସେମାନେ ଯେମିତି ପ୍ରସାଦ ପାଇଲେ, ଆଉ ସ୍ତ୍ରୀ ଲୋକ ଛୋଟ ପିଲାମାନେ ଯେମିତି ପ୍ରସାଦ ପାଇଦେଲେ। ତାପରେ ଆମର ପ୍ରତିବର୍ଷ ଭଳି ଯେତେ ସ୍ତ୍ରୀ ଲୋକ ସବୁ ଆସନ୍ତି ତାଙ୍କୁ ନେଇକରି ଗୋଟେ ମ୍ୟୁଜିକ୍ ଚେୟାର କାର୍ଯ୍ୟକ୍ରମ ରଖାଯାଇଥିଲା। ପ୍ରତିବର୍ଷ ହେଉଥିଲା, ଏ ବର୍ଷ ବି ହେଇଥିଲା। ତାକୁ ଆମର ଶଶିକାନ୍ତ ଆଉ ମାନସ ଭାଇ ତାକୁ ଲିଡ୍ କରୁଥିଲେ, ତାଙ୍କ ସହିତ ସାହାଯ୍ୟ କରୁଥିଲେ ପ୍ରଭଞ୍ଜନ ଆଉ ପ୍ରଭାତ। ଯେମିତି ଆମର ସରିଗଲା ମ୍ୟୁଜିକ୍ ଚେୟାର, ତାପରେ ସବୁ ଛୋଟ ପିଲା ଆମର ଯେଉଁ ପରିଚାଳନା ସମିତିର ସଦସ୍ୟମାନେ ଥିଲେ, ଆଗରୁ କୁହାଯାଇଥିଲା ଯାହାର ଯାହାର ଛୋଟ ପିଲା ନାଚିବେ ସବୁ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବେ। ଆକ୍ଚୁଆଲି କମ୍ପିଟିସନ୍ ତ ନୁହେଁ, ଯିଏ ବି ଡ୍ୟାନ୍ସ କରିବାକୁ ଚାହୁଁଛନ୍ତି ସେମାନେ ଆଗରୁ ନାଁ ପଞ୍ଜୀକରଣ କରିଥିଲେ, ସେଇ ହିସାବରେ ଜଣେ ଜଣେ ଡ୍ୟାନ୍ସ ବି କରିଲେ। ଲାଷ୍ଟରେ ଆମର ପରିଚାଳନା ସମିତିର ଯେତେ ସବୁ ସଦସ୍ୟ ଥିଲେ ସମସ୍ତଙ୍କୁ ଷ୍ଟେଜକୁ ଡକାଗଲା। ତା ସହିତ ଯେଉଁ ଛୋଟ ପିଲାମାନେ ସବୁ ଡ୍ୟାନ୍ସ କରିଥିଲେ, ସାନ୍ତ୍ୱନାମୂଳକ ପ୍ରାଇଜ୍ ହିସାବରେ ଆମର ପ୍ରତିବର୍ଷ ଯେମିତି ଗୋଟେ ଗୋଟେ ଗିଫ୍ଟ ରହେ, ସେମାନେ ଆମର ସମସ୍ତ ସଦସ୍ୟମାନେ ଜଣେ ଜଣେ ପିଲାଙ୍କୁ ଗିଫ୍ଟ ପ୍ରଦାନ କରିଥିଲେ। ତାପରେ ଆମର କାର୍ଯ୍ୟକ୍ରମ ସରିଯାଇଥିଲା। ଇଏ ଥିଲା ପୂଜା ଦିନର ଆମର ଭିଡ଼ିଓ। କିନ୍ତୁ ଏ ପୂଜାଟି ଏତେ ସୁନ୍ଦର ଭାବରେ ସେଦିନ ଗଲା, ତା ପୂର୍ବ ଦିନର ପ୍ରସ୍ତୁତି ଯୋଗୁଁ କେବଳ ଏ ପୂଜାଟି ସକ୍ସେସଫୁଲି ଏତେ ସୁନ୍ଦର ଭାବରେ ଗଲା। କିନ୍ତୁ ତା ପୂର୍ବ ଦିନ ଯେଉଁ ପରିଶ୍ରମ କରାହେଇଛି, ଦିନ 2ଟା 3ଟା ବେଳକୁ କମ୍ ସେ କମ୍ 5-7 ଜଣ ଆମର ଗଲେ। ଏଠୁ 7-8 କିଲୋମିଟର ଦୂରରେ ଆମର ଆଙ୍କର ଗୋଟେ ଲୋକାଲ ମାର୍କେଟ ଅଛି, ଯେଉଁଠିକି କୃଷି ମାର୍କେଟ କହନ୍ତି। ପ୍ରତି ଏରିଆରୁ ସବୁ ଚାଷୀମାନେ ପନିପରିବା ଆଣିକିରି ଆସନ୍ତି ଆଉ ହୋଲସେଲ୍ ସେଠି ସବୁ ବିକ୍ରି କରନ୍ତି। ଆଉ ସେ ମାର୍କେଟରୁ ସବୁ ସ୍ଥାନୀୟ ଦୋକାନୀ ଯେଉଁ ସବୁ ଅଛନ୍ତି, ସେମାନେ ସେଇଠୁ ନେଇକିରି ପରିବା ତାଙ୍କର ଲୋକାଲ ମାର୍କେଟରେ ବିକନ୍ତି। ତେଣୁ ସେଠି ଆମେମାନେ ସେଠିକି 5-7 ଜଣ ଯାଇଥିଲୁ ଆଉ ସବୁ ଜିନିଷପତ୍ର ଆଣିକିରି ଆମର ଯେଉଁଠି ପୂଜା କାର୍ଯ୍ୟ ସ୍ଥଳୀରେ ସବୁ ଷ୍ଟୋର କରାଯାଇଥିଲା। ତାପରେ କିଛି ଭାଇମାନେ ଆମର ଗଲେ ହଣ୍ଡା କୋଡ଼ା ବର୍ତ୍ତନ କୁର୍ତ୍ତନ ସବୁ ଆଣିବା ପାଇଁ। ସିଏ ସେଠୁ ଗୋଟେ ଘଣ୍ଟା ଭିତରେ ସେମାନେ ସେଠୁ ଯେମିତି ଆଣିକିରି ଆସିଲେ ବର୍ତ୍ତନ କୁର୍ତ୍ତନ, ତାକୁ ବି ଅନଲୋଡ଼ କରାଗଲା। ଅନଲୋଡ଼ କରାଗଲା ପରେ ତାପର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଲା କି ମୂର୍ତ୍ତି।
ବର୍ଷ ଆମର ଛୋଟ ମୂର୍ତ୍ତି ଓଡ଼ିଶାରୁ ମଗାଯାଏ, କିନ୍ତୁ ଏ ବର୍ଷ ମାନସ ଭାଇନାଙ୍କ କମ୍ପାନୀରେ ସେ ଜଣେ ମଧ୍ୟପ୍ରଦେଶ କାମ କରୁଛନ୍ତି କମ୍ପାନୀରେ, କିନ୍ତୁ ସିଏ ସେତେ ବି ଭଲ ମୂର୍ତ୍ତି ନ କଲେ ବି କିନ୍ତୁ କାମ ଚଳା ସେମାନେ ମୂର୍ତ୍ତି କରିପାରନ୍ତି। ତାଙ୍କୁ ଅର୍ଡ଼ର ଦିଆଯାଇଥିଲା। ତାପରେ ତାଙ୍କ ଘରୁ ଯାଇକିରି ମୂର୍ତ୍ତି ଉଠାଯାଇଥିଲା। କମ୍ ସେ କମ୍ 7-8 ଜଣ ଯାଇକିରି ମୂର୍ତ୍ତି ଉଠେଇଲେ, ସେ ଅଟୋରେ ଆଣିକିରି ଆସିଲେ। ଆସିଲା ପରେ ତାକୁ ବି ମୂର୍ତ୍ତିକୁ ଅନଲୋଡ଼ କରାଗଲା। ଅନଲୋଡ଼ କଲାଗଲା ପରେ ସବୁ ଡେକୋରେସନ୍ ବାଲା ଆସିଥିଲେ। ଦେବ ଭାଇ, ଗଣେଶ ଭାଇ ତାଙ୍କୁ ଲାଗିକିରି ସବୁ ଡେକୋରେସନ୍ କରାଉଥାନ୍ତି।
ଦିଟା ପଟା ଅଛି। ହଁ, ତଳ ପଟାଟାକୁ ଡାଇରେକ୍ଟ ଧରିବା। ହଁ।
ଆଉ ସନ୍ଧ୍ୟା ବେଳକୁ ମାଆଙ୍କର ସ୍ଥାପନା ଯେଉଁଠି ହେବ ଷ୍ଟେଜ୍, ତାକୁ ଆମର ଅକ୍ଷୟ, ପ୍ରଶାନ୍ତ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତାକୁ ସଜାସଜି ସେମାନେ କରିଥିଲେ, ଡେକୋରେସନ୍ ବାଲାର ହେଲ୍ପ ନେଇଥିଲେ। ତା ସହିତ ଆମର ପରିବା କଟାକଟି ପାଇଁ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା 8ଟା 9ଟା ବେଳୁ ଷ୍ଟାର୍ଟ ହେଇଥିଲା, ରାତି 12ଟା ଯାଏ। କାରଣ କିଛି ପନିପରିବା କାଟିଦେଲେ କାମ ହାଲକା ହେଇଯିବ। ଆଉ ରୋଷେଇଆ ସହିତ କିଛି ଲୋକ ବି ଆସିଥିଲେ, ସେମାନେ ଭୋରୁ ଭୋରୁ ରୋଷେଇ ଷ୍ଟାର୍ଟ କଲେ, ଠିକ୍ 12ଟା 1ଟା ବେଳକୁ ଯେମିତି ଖାଇବାଟା ଷ୍ଟାର୍ଟ ହେବ ବୋଲି। ସେଥିପାଇଁ ପ୍ରୀତି ଭାଇଙ୍କୁ ଦାୟିତ୍ୱ ଦିଆଯାଇଥିଲା ରୋଷେଇଆଙ୍କୁ, ସେ 5ଟାରେ ଆଣିକି ସକାଳୁ ସକାଳୁ 5ଟାରୁ ଆଣିକିରି ରୋଷେଇ କାର୍ଯ୍ୟ ଷ୍ଟାର୍ଟ କରିଥିଲେ।
ସେମିତି କେହି କିଛି କରନି, ନର୍ମାଲି ଯେମିତି କାମ କରୁଛ କର।
ଆକ୍ଚୁଆଲି ଏଇ କାମ ସବୁ ସୁରୁଖୁରୁରେ କେମିତି ହେବ ସେଥିପାଇଁ ଦେବ ଭାଇ 2 ମାସ ଆଗରୁ ଗୋଟେ ମିଟିଂ ଡାକିଥିଲେ। ଆଉ ପୂଜା ଆକ୍ଚୁଆଲି ସଣ୍ଡେ ଦିନ ଥିଲା, ଆଉ ଠିକ୍ ତାର ପୂର୍ବ ସଣ୍ଡେ ଦିନ 26 ଜାନୁଆରୀ ଥିଲା। ଯେଉଁ ଜାଗାରେ ପୂଜା ଆମର ହେଉଛି ସେଠି ମଧ୍ୟ ଗୋଟେ ମିଟିଂ ଡାକିଥିଲେ ସମସ୍ତଙ୍କୁ, କାହିଁକି ନା ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟ ବଣ୍ଟନ କରାଯାଇଥିଲା, କିଏ କ'ଣ କାମ କରିବେ। ଆଉ ତାକୁ ଦେବ ଭାଇ, ଗଣେଶ ଭାଇ ଲିଡ଼ କରୁଥିଲେ। ସମସ୍ତଙ୍କୁ ଯାହା ଯାହା ଯେମିତି କାମ ଦେଇଥିଲେ ସମସ୍ତେ ନିଜ ନିଜ ଦାୟିତ୍ୱ ତୁଲାଇଥିଲେ। ସେଥିପାଇଁ ସମସ୍ତ ପରିଚାଳନା ସମିତିର ସମସ୍ତ ସଦସ୍ୟମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏ ବର୍ଷର ପୂଜା ଶାନ୍ତି ଶୃଙ୍ଖଳା ଯାହା ହଉ ହେଇଗଲା। ଆଶା କରୁଛୁ କି ଆସନ୍ତା ବର୍ଷ ସେଇଭଳି ମଧ୍ୟ ପୂଜା ହେବ ବୋଲି। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ପୁନେରେ ରହୁଛନ୍ତି, ସେମାନେ ବି ସେମାନଙ୍କୁ ରିକ୍ୱେଷ୍ଟ କି ଆସନ୍ତା ବର୍ଷ ଆପଣମାନେ ଆସନ୍ତୁ, ପୂଜାରେ ଯୋଗଦାନ ଦିଅନ୍ତୁ। ଆହୁରି ଇଏ ଗୋଟେ ଓଡିଆ ଗେଟ୍ ଟୁଗେଦର ହିସାବରେ ଆମେ ଧରୁଛୁ, କାରଣ କେତେ ଓଡିଆ ଅଛନ୍ତି ଆମ ଜଣା ନାହିଁ, କିନ୍ତୁ ଏଇ ପୂଜାରେ ଆମେ କେହି କାହାକୁ ଜାଣିନଥିଲୁ। ଧୀରେ ଧୀରେ କମ୍ ସେ କମ୍ 200 ଫ୍ୟାମିଲି ତ ଆମେ ଜଣେ ଜଣକୁ ଜାଣିବାକୁ ପାଉଛୁ କେବଳ ଏଇ ପୂଜା ଯୋଗୁଁ। ଆଉ ଭିଡ଼ିଓଟି ଲମ୍ବା ହେଇଯାଉଛି, ସେଥିପାଇଁ ଆଉ ବେଶୀ କିଛି କହୁନି। ପୁଣି ଦେଖାହେବ ନେକ୍ସଟ ପୂଜାରେ। ଜୟ ଜଗନ୍ନାଥ।